ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ହାତରୁ ହଠାତ୍ ଏହି ଜିନିଷ ଖସି ପଡ଼ିଲେ ବହୁତ ଅଶୁଭ ହୋଇଥାଏ। ଜୀବନରେ ପ୍ରାୟ କିଛି ଏମିତି ଘଟଣା ଘଟିଥାଏ, ଯାହାଦ୍ୱାରା ଭବିଷ୍ୟତରେ କ'ଣ ହେବାର ଅଛି ତାହାର ସଂକେତ ଆମକୁ ଦେଇଥାଏ। ଏମିତି କୁହାଯାଏ କି ଯଦି ହାତରୁ କିଛି ଜିନିଷ ବାରମ୍ବାର ପଡ଼ିଯାଇଛି, ତେବେ ତାହା କିଛି ଅଶୁଭ ହେବାର ସଂକେତ ଦେଇଥାଏ। କିନ୍ତୁ କିଛି ଲୋକମାନେ ଏହି ସଂକେତ ଗୁଡ଼ିକୁ ବୁଝିପାରନ୍ତି ନାହିଁ। ବାସ୍ତୁଶାସ୍ତ୍ରରେ କିଛି ଏମିତି ବହୁତ ଜିନିଷ ବିଷୟରେ କୁହାଯାଇଛି, ଯାହା ହାତରୁ ଖସି ପଡ଼ିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନରେ କିଛି ଖରାପ ହୋଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି 7ଟି ଜିନିଷ ବିଷୟରେ କହିବାକୁ ଯାଉଛୁ, ଯାହାକି ହାତରୁ ଖସି ପଡ଼ିବା ଦ୍ୱାରା ଅଶୁଭ ହୋଇଥାଏ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଲୁଣ। ଯଦି ଆପଣଙ୍କର ହାତରୁ ଅଚାନକ ଲୁଣ ପଡ଼ିଯାଉଛି, ତେବେ ବୁଝିଯାଆନ୍ତୁ କି ଆସନ୍ତା ଦିନଗୁଡ଼ିକରେ ଆପଣଙ୍କୁ ଟଙ୍କାର ଅସୁବିଧା ହୋଇପାରେ। ଲୁଣକୁ ଶୁକ୍ର ଏବଂ ଚନ୍ଦ୍ରମାଙ୍କ ସହିତ ଯୋଡ଼ି କରି ବି ଦେଖାଯାଏ ଏବଂ ଏହା ପଡ଼ିବା ଦ୍ୱାରା ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିବାକୁ ଲାଗିଥାଏ। ନମ୍ବର 2, କ୍ଷୀର ପଡ଼ିବା। ହାତରୁ କ୍ଷୀର ପଡ଼ିବା ବି ଅଶୁଭ ହୋଇଥାଏ। ଏମିତି କୁହାଯାଏ କି ହାତରୁ ଯଦି କ୍ଷୀର ପଡ଼ିଯାଏ, ତେବେ ପରିବାରର ଲୋକମାନଙ୍କ ମନରେ ଟେନସନ୍ ବଢ଼ିବାକୁ ଲାଗିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କ୍ଷୀର ପଡ଼ିବା ମାନେ ଘରେ ଝଗଡ଼ା ଆରମ୍ଭ ହେବା। ନମ୍ବର 3, ପନିପରିବା ପଡ଼ିବା। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ହାତରୁ ପନିପରିବା କିମ୍ବା ଚାଉଳ କିମ୍ବା ଗହମ ପଡ଼ିଯାଉଛି, ତେବେ ଏହା ବି ଅଶୁଭ ସଂକେତ ହୋଇଥାଏ। ଏହିଭଳି ହେବା ମାନେ ଅନ୍ନପୂର୍ଣ୍ଣାଙ୍କର ଅପମାନ ହେବା। ଏହାର ଅର୍ଥ ବ୍ୟକ୍ତିର ଜୀବନରେ ଖାଦ୍ୟର ଅସୁବିଧା ଆସିବ କିମ୍ବା କୌଣସି ଧନ ସମ୍ବନ୍ଧିତ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ନମ୍ବର 4, ଗୋଲମରିଚ ପଡ଼ିବା। ଗୋଲମରିଚକୁ ସ୍ୱାସ୍ଥ୍ୟ ସହ ଯୋଡ଼ି କରି ଦେଖାଯାଇଥାଏ ଏବଂ ଗୋଲମରିଚ ପଡ଼ିବାର ଅର୍ଥ ଏହା ହୋଇଥାଏ କି ଆସୁଥିବା ଦିନରେ ଆପଣଙ୍କର କିମ୍ବା ଆପଣଙ୍କର କୌଣସି ପାଖାପାଖି ମନୁଷ୍ୟର ସ୍ୱାସ୍ଥ୍ୟ ଖରାପ ହୋଇପାରେ। ନମ୍ବର 5, କାଚ ପଡ଼ିବା। ଯଦି ଆପଣଙ୍କର ହାତରୁ କାଚର ଗ୍ଲାସ୍ ପଡ଼ିଯାଉଛି, ତେବେ ଏହାର ଅର୍ଥ ଏହା ହୋଇଥାଏ କି କୌଣସି ପ୍ରକାରର ବିବାଦ ଆପଣଙ୍କର ସାମ୍ନାକୁ ଆସିପାରେ। ଏହା ସହିତ ଆପଣଙ୍କର କୌଣସି ସମ୍ପର୍କୀୟ ସହିତ ସମ୍ବନ୍ଧ ଖରାପ ହୋଇପାରେ। ନମ୍ବର 6, ପୂଜା ସାମଗ୍ରୀ ପଡ଼ିବା। ଯଦି ପୂଜା କରିବା ସମୟରେ ପୂଜା ସାମଗ୍ରୀ ହାତରୁ ପଡ଼ିଯାଏ, ତେବେ ଏହାର ଅର୍ଥ ପରିବାର ଉପରେ ଆସୁଥିବା କୌଣସି ବଡ଼ ସମସ୍ୟାର ସଂକେତ ଅଟେ। ଆଳତିର ଥାଳି କିମ୍ବା ଦୀପ ହାତରୁ ଖସି ପଡ଼ିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ନମ୍ବର 7, ସିନ୍ଦୁର ପଡ଼ିବା। କୌଣସି ବିବାହିତ ନାରୀର ହାତରୁ ସିନ୍ଦୁର ଯଦି ଖସି ପଡ଼ିଯାଉଛି, ତେବେ ଏହାର ଅର୍ଥ ଏହା ହୋଇଥାଏ କି ତାହାର ସ୍ୱାମୀ କୌଣସି ସମସ୍ୟାରେ ପଡ଼ିପାରେ, ତାହାର ସ୍ୱାମୀର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇପାରେ। ଏହିଭଳି ହାତରୁ ସ୍ୱାମୀଙ୍କର ଫଟୋ ପଡ଼ିଗଲେ ଅଶୁଭ ମଧ୍ୟ ହୋଇଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।